ବ୍ରହ୍ମପୁର ଏମକେସିଜି ମେଡିକାଲରେ ସାମ୍ନାକୁ ଆସିଲା ଅବହେଳା। ସର୍ଜରୀ ବିଭାଗ କୋଠାରେ ଜଣେ ରୋଗୀଙ୍କ ଅପରେସନ ଚାଲୁଥିବା ବେଳେ ବିଦ୍ୟୁତ୍ ଚାଲିଯିବାରୁ ଅପରେସନ କକ୍ଷ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଛି। ଜିଇଡି ବିଭାଗର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପ୍ରଶାନ୍ତ ସାହୁଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ କିଛିଦିନ ତଳେ ଏମକେସିଜିକୁ ଆସିଥିଲେ। ଆଜି ଅପରେସନ ପାଇଁ ଡାକ୍ତରମାନେ ତାରିଖ ଦେଇଥିଲେ। ତେବେ ଆଜି ସକାଳୁ ଅପରେସନ ପାଇଁ ତାଙ୍କୁ ଅପରେସନ ଗୃହକୁ ନିଆଯାଇଥିଲା। ହେଲେ ଅପରେସନ ଚାଲୁଥିବା ବେଳେ ଏମକେସିଜିରେ ବିଦ୍ୟୁତ୍ କାଟ ହୋଇଥିଲା। ଏହାପରେ ସର୍ଜରୀ କୋଠାକୁ ଜେନେରେଟରରୁ ବିଦ୍ୟୁତ୍ ଆସିଥିଲା। ସର୍ଜରୀ କୋଠାର ବିଭିନ୍ନ ବିଭାଗକୁ ବିଦ୍ୟୁତ୍ ଆସିଥିଲେ ମଧ୍ୟ ଅପରେସନ ଗୃହକୁ ବିଦ୍ୟୁତ୍ ଆସିନଥିଲା। ଅସ୍ତ୍ରୋପଚାର ଗୃହ ପାଇଁ ଉଦ୍ଦିଷ୍ଟ ଥିବା ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ହୋଇଥିଲା। କିଛି ସମୟ ଭିତରେ ବିଦ୍ୟୁତ୍ ଆସିଥିଲେ ମଧ୍ୟ ଅପରେସନ କରୁଥିବା ଡାକ୍ତର ଓ କର୍ମଚାରୀ ସମସ୍ୟା ଭୋଗିଥିଲେ। ଅପରେସନ ଗୃହ ପାଇଁ ଲାଗିଥିବା ୟୁପିଏସ୍ର ରକ୍ଷଣାବେକ୍ଷଣ ଏମକେସିଜି ଜିଇଡି ବିଭାଗର ଦାୟିତ୍ୱ ହୋଇଥିବା ବେଳେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ବିଦ୍ୟୁତ୍ ସମସ୍ୟାରୁ କିଛି ଘଣ୍ଟା ପୂରା ସର୍ଜରୀ କୋଠା ଅନ୍ଧାର ହୋଇପଡ଼ିଥିଲା।